ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାନଖେମୁଣ୍ଡି ଅଞ୍ଚଳରେ ବିଦ୍ୟାଳୟ ମାନଙ୍କରେ ଜୋନ ସ୍ତରୀୟ ଇଷ୍ଟ୍ରାମୁରାଲ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତରେ ଥିବା ସୁନ୍ଦରପୁର ଉଚ୍ଚ ବିଦ୍ୟାଳୟରେ ଶନିବାର ଦିନ ବିଦ୍ୟାଳୟମାନଙ୍କର କ୍ରୀଡ଼ାବିତମାନଙ୍କୁ ନେଇ ଜୋନ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍କୁଲ ପ୍ରଧାନ ଶିକ୍ଷକ ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 11ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ସ୍କୁଲର କ୍ରୀଡ଼ା ଶିକ୍ଷକ ବିଚିତ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଆସିଥିବା ସମସ୍ତ ସ୍କୁଲର ପିଲାମାନେ ନିଜ ନିଜର ଖୋଖୋ ଓ କବାଡି କ୍ରୀଡ଼ା କଳା ଦେଖାଇଥିଲେ। ଜୁନିୟର ଓ ସିନିୟର ଖୋଖୋ, ଜୁନିୟର କବାଡି ଖେଳରେ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ଚମତ୍କାର ପ୍ରଦର୍ଶନ କରି ତିନୋଟି ଫାଇନାଲ ମ୍ୟାଚକୁ ଜିତି ଯାଇଥିଲେ। ବାକି ଥିବା କବାଡି ଓ ଖୋଖୋର ଫାଇନାଲ ମ୍ୟାଚ୍ ବୁଧବାର ଦିନ ଅନୁଷ୍ଠିତ ହେବ ବୋଲି ବ୍ଲକର କ୍ରୀଡ଼ା ସେକ୍ରେଟାରୀ ଅରୁଣ କୁମାର ରାଉତ ସୂଚନା ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ସରପଞ୍ଚ ସୀମାଞ୍ଚଳ ଗୌଡ଼, ବିଇଓ କୁରେଶ ସେଠୀ, ସୀମାଞ୍ଚଳ ରଥ, ସୁଖଦେବ ମଲ୍ଲିକ ସମେତ ସମସ୍ତ ସିଆରସିସି, ଅନେକ ଅତିଥି ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଲୋକନାଥ କରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଗଲା। ସୁନ୍ଦରପୁର ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ।
ଆଜି ଆମର
ଟାଇମ୍ ନାହିଁ।
ସୁନ୍ଦରପୁର ହାଇସ୍କୁଲରେ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା।
ଯଦି ଖେଳ ହେବ, ଖେଳିବ।
ପ୍ରାୟ 10-15ଟା ହାଇସ୍କୁଲର ଛାତ୍ରଛାତ୍ରୀ, ପିଟି ଶିକ୍ଷକ ଆସି ବହୁ ସମୟ ଖେଳ ଚାଲିଛି। ବର୍ତ୍ତମାନ ଭଲ ସୁଚାରୁ ରୂପେ ଖେଳ ଚାଲିଛି। ଆଉ ଆଜି ମୁଁ କାଲି ଯାଇଥିଲି ଆଡ଼ପଡ଼ା ଠାରୁ ବି ଅତି ଭଲ ସୁନ୍ଦର ଚାଲିଛି। ସମସ୍ତ ସହଯୋଗରେ ସବୁ ପ୍ରକାର ଏ କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତ ଶିକ୍ଷକ, ବିଡ଼ିଓ, ସରପଞ୍ଚ, ସମସ୍ତ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଫିସର, ସମସ୍ତ ଗ୍ରାମବାସୀ ଆଉ ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ସହକାରେ ଖେଳଟାକୁ ସମ୍ପୂର୍ଣ୍ଣ ଭାବରେ ଶେଷ ଆଡ଼କୁ ଗତି କରୁଛି। ତେଣୁ ସବୁ ସୁବିଧା ହୋଇଛି।
ପଟିଗୁଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ପିଟି ଶିକ୍ଷକ ତଥା ସାନଖେମୁଣ୍ଡି ବ୍ଲକ ପିଟି ଆସୋସିଏସନର ସେକ୍ରେଟାରୀ। ବର୍ତ୍ତମାନ ସରକାର ଗୋଟେ ଚିଠି କରିଥିଲେ, ପ୍ରତ୍ୟେକ ସ୍କୁଲରେ ଇଣ୍ଟରମୁରାଲ, ଏକ୍ସଟ୍ରାମୁରାଲ କମ୍ପିଟିସନ୍ କରିକିରି ପିଲା, ଟାଲେଣ୍ଟ ପିଲାକୁ ସେମାନେ ଲିଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବା ପାଇଁ। ତେଣୁ ଆମେ ପ୍ରତି ସ୍କୁଲରେ ଇଣ୍ଟରମୁରାଲ କରିଥିଲୁ। ତାପରେ ଏକ୍ସଟ୍ରାମୁରାଲ ତିନିଟା ଜୋନ୍ରେ ବିଭକ୍ତ କରିଥିଲୁ, ଗୋଟେ ଆଡ଼ପଡ଼ା, ଆଉ ଗୋଟେ ଚୁଡ଼ୁଙ୍ଗପୁର, ଥାର୍ଡ଼ ସୁନ୍ଦରପୁର ହାଇସ୍କୁଲ ପଟିଗୁଡ଼ା। ଏଇଠି ଆମର ପ୍ରାୟ 12ଟା ହାଇସ୍କୁଲ, ଟି ଗୋବିନ୍ଦପୁର ଆବାସିକ ହାଇସ୍କୁଲ, UGHS Samantarapur, Chaitanya Vidyapeeth Podamari, Patiguda GP high school Sundarpur, ଛଣମି panchayat high school Chhanamiri, OAB Chhanamiri, panchayat high school Singapur, Tileswar N Malahanja, ନୂଆ ମଳହଞ୍ଜା high school, government high school. ଏତିକ ପିଲା ଏଇଠି ପାର୍ଟିସିପେଣ୍ଟ କରିଥିଲେ। ପ୍ରାୟ 220 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେଥିରୁ ପୁଅ ପିଲା ପ୍ରାୟ 80-90 ଜଣ ଆଉ ଝିଅ ପିଲା 120ରୁ 130 ପାଖାପାଖି ପାର୍ଟିସିପେଣ୍ଟ କରିଥିଲେ। ସେ ଭିତରୁ ବର୍ତ୍ତମାନ ଆମର ଖେଳ ଚାଲିଥିଲା। ତାଇରୁ ଆମର ମୁଖ୍ୟ ଅତିଥି ଥିଲେ ସାନଖେମୁଣ୍ଡି block chairman, BDO, block education officer Sanakhemundi. ଏମାନଙ୍କ ଉପସ୍ଥିତିରେ ଖେଳ ଆରମ୍ଭ କରାଯାଇଥିଲା। ଓପେନିଂ ସେରେମନି ହେଇଥିଲା। ବର୍ତ୍ତମାନ କ୍ଲୋଜିଂ ସେରେମନି ହେବା ପାଇଁ ଆମର ସ୍ଥାନୀୟ ଚେୟାରମ୍ୟାନଙ୍କୁ ରଖିଛୁ। ଏ ଭିତରେ ଆମର ମିଟିଂ ଆରମ୍ଭ ହୋଇଥିଲା। ଆମର ଏଇଠି ଏକ୍ସଟ୍ରାମୁରାଲ କମ୍ପିଟିସନ୍ କାର୍ଯ୍ୟକ୍ରମ ଚାଲିଥିଲା ଆଉ ବହୁତ ଛାତ୍ରଛାତ୍ରୀ ଆସିଥିଲେ। ସାରା ସବୁ CRCC ମାନେ ଆସିଥିଲେ। ଆଉ ସମସ୍ତ ହାଇସ୍କୁଲର ପିଟି ସାର୍ମାନଙ୍କୁ ମୁଁ ଅନୁରୋଧ କରିଥିଲି। ମୋ କଥା ରକ୍ଷା କରି ପ୍ରାୟ ସବୁ ହାଇସ୍କୁଲର ପିଟି ସାର୍ମାନେ ଆସିଥିଲେ। ବର୍ତ୍ତମାନ ଖେଳ ଚାଲିଥିଲା ଆଉ ବର୍ତ୍ତମାନ ଚାଲିଛି ମଧ୍ୟ।
ତିନିଟା ଫାଇନାଲ ଲିଷ୍ଟ ଆସିଲା, ଆମର ଚିଫ୍ ଗେଷ୍ଟମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଗଲା। ଆଉ ବାକି ଯେଉଁ ଖେଳ ଫାଇନାଲ ହେବାକୁ ଅଛି, ତାର ରିପୋର୍ଟ ଆସିଲେ ଆମର ସାନଖେମୁଣ୍ଡି ଚେୟାରମ୍ୟାନଙ୍କ ଦ୍ୱାରା ଆମେ ପୁରସ୍କାର ବିତରଣ କରିବୁ।
ପଟିଗୁଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲ, ସୁନ୍ଦରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ ପ୍ରଧାନ କହି ଆସୁଛି। ଏଇ ଆଜି ଯେଉଁ ପ୍ରତିଯୋଗିତା ହେଲା, ହୃଦୟ ଅତି ପୁଲକିତ ଅବସ୍ଥାରେ ଅଛି, ଯେହେତୁ ମୋର ବହୁତ ପିଲା ଉପଯୋଗୀ ହେଲେ ଆଉ ମୋ ସ୍କୁଲ ମଧ୍ୟ ଛାତ୍ରଛାତ୍ରୀ ଆଜି ଏଇଠି ଯେଉଁ ଯୋଗଦାନ ଦେଲେ, ଏଇଥିପାଇଁ ମୁଁ ଆଜି ହୃଦୟର ସହିତ ଅତି ଖୁସି ଅଛି।
ମାଣିକେଶ୍ୱରୀ ବିଦ୍ୟାପୀଠ କ୍ରୀଡ଼ା ଶିକ୍ଷକ ତଥା ସାନଖେମୁଣ୍ଡି ବ୍ଲକର ସେକ୍ରେଟାରୀ, ସ୍ପୋର୍ଟ ସେକ୍ରେଟାରୀ। ପିଲାର ବିକାଶ, ପିଲାର ସ୍ୱାସ୍ଥ୍ୟ ପାଇଁ ତିନିଟା ସ୍ତରରେ କରାଯାଇଛି। ଗୋଟେ ଖେଳ, ଗୋଟେ ବ୍ୟାୟାମ, ଗୋଟେ ଆସନ ପ୍ରାଣାୟାମ। ଯଦି ଗୋଟେ ପିଲା ପ୍ରତିଦିନ ଖେଳିଲା ବା ଆସନ କଲା ବା ପ୍ରାଣାୟାମ କଲା ବା ବ୍ୟାୟାମ କଲା, ତାହେଲେ ସେ ନିଶ୍ଚିତ ଭାବେ ତା'ର ଶାରୀରିକ ପ୍ରତ୍ୟେକ ଅଙ୍ଗ, ଆପଣଙ୍କର ହାଡ଼ଠୁ କରି ମାସଲ୍ସଠୁ ଧରି ବ୍ଲଡ଼ ପର୍ଯ୍ୟନ୍ତ ସବୁଯାକ ତା'ର ଷ୍ଟାମିନା ନିଶ୍ଚିତ ଭାବେ ଅଗ୍ରଗତି କରିବ, ଯାହାଦ୍ୱାରା କି ତା'ର ମାନସିକ ସ୍ତରରେ ଏବଂ ବିଭିନ୍ନ କ୍ଷେତ୍ରରେ ତା'ର ଖେଳୁଆଡ଼ ମନୋବୃତ୍ତିଟା ସୃଷ୍ଟି ହେବ। ଦେଖନ୍ତୁ, ଯଦି ଗୋଟେ ପିଲା ସବୁବେଳେ ଖେଳିଲା, ବ୍ୟାୟାମ କଲା, ଅଭ୍ୟାସ କଲା, ନିଶ୍ଚିତ ଭାବେ ତା'ର ମାନସିକ ଶକ୍ତିଟା ଦୃଢ଼ ହେଉଛି, ତା'ର ସ୍ମରଣ ଶକ୍ତିଟା ବଢ଼ୁଛି। ଗୋଟେ ପିଲା ବ୍ୟାୟାମ କରୁଛି ବା ଆସନ କରୁଛି ବା ପ୍ରାଣାୟାମ କରୁଛି ବା ଯୋଗ କରୁଛି, ତା'ର ଯେଉଁ ଗୋଟେ ପିଲା କହୁଛି, "ସାର୍, ମୋର ମନେ ରହୁନାହିଁ", ତା'ର ଆମର କେତେ ଗୁଡ଼ିଏ ଏକ୍ସରସାଇଜ୍ ଅଛି, ତା'ର ମେମୋରି ପାୱାରଟା ନିଶ୍ଚିତ ଭାବେ ସେଇଟା ଅଟୋମେଟିକାଲି ଡେଭଲପ୍ କରୁଛି। କାହିଁକି ନା ସ୍ନାୟୁ ଗୁଡ଼ାକ ତାଙ୍କର ସୁପ୍ତ ଅବସ୍ଥାରେ ରହୁଛି। ଯେତେବେଳେ ଗୋଟେ ପିଲା ଖେଳିବ ବା ଦୌଡ଼ିବ ବା ଯେକୌଣସି ଏଥଲେଟିକ୍ ଇଭେଣ୍ଟସ୍ କରିବ, ନିଶ୍ଚିତ ଭାବେ ତା'ର ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସିଏ ଆସ୍ତେ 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 ତା'ର ଅଗ୍ରଗତି କରିବ, ଯାହାଫଳରେ ତା'ର ମାନସିକ ସ୍ତରଟା ଯେଉଁ ମାନସିକ ବିକୃତ ହେଉଛି, ସେ ବିକୃତ ମାନସିକତାଟା ମଧ୍ୟ ଆସ୍ତେ ଆସ୍ତେ ସିଏ ଦୂରୀଭୂତ କରିବ, ଯାହାଦ୍ୱାରା କି ତା'ର ସ୍ମରଣ ଶକ୍ତି ବଢ଼ିବ, ତା'ର କୌଣସି ରୋଗ ପ୍ରତିଶକ୍ତିଟା ଶକ୍ତିଟା ମଧ୍ୟ ବଢ଼ିବ। ବିଭକ୍ତ କଲୁ। ଗୋଟିଏ ହେଲା ଆଡ଼ପଡ଼ା, ଗୋଟିଏ ହେଲା ଆପଣ ଚୁଡ଼ଙ୍ଗପୁର, ଆଉ ଗୋଟିଏ ହେଲା ଆପଣଙ୍କର ସୁନ୍ଦରପୁର। ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ପିଲାମାନେ ସ୍କୁଲ ବନ୍ଦ ହେଇଥିଲା, ଖେଳି ନଥିଲେ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମଟା କରିବା ଦ୍ୱାରା ପ୍ରତ୍ୟେକ ପିଲା ଆପଣମାନେ ଦେଖୁଛନ୍ତି ଯେ କେତେ ଅଂଶଗ୍ରହଣ କରୁଛନ୍ତି। ମୋ ସ୍କୁଲରେ ଯେତେବେଳେ ହେଇଥିଲା, ଆଡ଼ପଡ଼ା ମାଣିକେଶ୍ୱରୀ ବିଦ୍ୟାପୀଠରେ 230 ପିଲା ପାର୍ଟିସିପେଟ୍ କରିଥିଲେ। ଜୁନିୟର, ସିନିୟର, କବାଡ଼ି, ଖୋଖୋ ଏ ଦୁଇଟା ଆମେ କରିଥିଲୁ। 220-30 ପିଲା ପାର୍ଟିସିପେଟ୍ କରିଥିଲେ। କାହିଁକି? ପିଲାଙ୍କର ଆଗ୍ରହ ଅଛି, ପିଲାଙ୍କର ବିଭିନ୍ନ କ୍ଷେତ୍ରରେ ଖେଳିବା ପାଇଁ ଆଗ୍ରହ ଅଛି। କିନ୍ତୁ ଆମେ ସେ ଆଗ୍ରହଟାକୁ ସୃଷ୍ଟି କରିବାର ଦାୟିତ୍ୱ କ୍ରୀଡ଼ା ଶିକ୍ଷକମାନଙ୍କର। ମୁଁ ସମସ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବେ ଆମେ ଗୋଟେ ଗୋଟେ ଦକ୍ଷ ସୈନିକ ଭାବେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଖେଳରେ, ବିଭିନ୍ନ ଯେଉଁ ଆମର ରହିଛି କବାଡ଼ି, ଖୋଖୋ, କ୍ରିକେଟ, ଭଲିବଲ, ଫୁଟବଲ ରହିଛି ଏବଂ ଆଥଲେଟିକ୍ସରେ ଆପଣଙ୍କର ରନିଂ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି। ଏଇ ପିଲା କଲା ପରେ ଆମେ ପିଲା ସେଇଥିରୁ ପିଲା ବାହାରୁଛନ୍ତି, ଡିଫେନ୍ସକୁ ଯାଉଛନ୍ତି। ଯଦି ଗୋଟେ ପିଲା ହାଇ ଜମ୍ପ ଜାଣିନି, ସେଥିପାଇଁ ସରକାର ଏଲିମେଣ୍ଟାରୀ ଏଜୁକେସନରେ ଜଣେ ଜଣେ PIA ନିଯୁକ୍ତି କଲେ। କାହିଁକି? ପିଲାଟା ପଞ୍ଚମ କ୍ଲାସଠୁ ଅଷ୍ଟମ ପର୍ଯ୍ୟନ୍ତ ଯେ ଏଇଟା ପିଲାମାନେ ଜାଣନ୍ତିନି। ଏଇ ବା ହେବା ଦ୍ୱାରା, ପ୍ରତିଯୋଗିତା ହେବା ଦ୍ୱାରା ଆଜି 15ଟା ସ୍କୁଲ ହେଲା, ସେଇଠି 15-20ଟା ସ୍କୁଲ ହେଲା। ଆପଣଙ୍କର ଇଏ ଗୋଟେ ତିନିଟା ଜୋନ୍ରେ ପ୍ରାୟ 600 ପାର୍ଟିସିପେଟ୍ ଅଂଶଗ୍ରହଣ କରିଥିଲେ। କାହିଁ 2 ବର୍ଷ ହେଲା ତ ବନ୍ଦ ଥିଲା। ଆମେ ସେଇଟା ସୃଷ୍ଟି କଲୁ। ସୃଷ୍ଟି କଲାର ପିଲାମାନଙ୍କୁ ଜଣେଇଲୁ ବିଭିନ୍ନ ସ୍କୁଲରେ। ସେଥିପାଇଁ 600 ପାର୍ଟିସିପେଟ୍ ଅଂଶଗ୍ରହଣ କଲେ, ପ୍ରତିଯୋଗିତା ହେଲା। ଏଇ ପ୍ରତିଯୋଗିତା ତିନିଟା ଜୋନ୍ରୁ ଯେତିକି ପିଲା କବାଡ଼ି, ଖୋଖୋ ବାହାରିବେ, ପୁଣି ତାକୁ ବ୍ଲକ ଲେଭେଲ୍ କରାଯିବ। ବ୍ଲକ ଲେଭେଲରେ ଦୁଇଟା ଟିମ୍ ସିଲେକ୍ସନ୍ ହେବ। ତିନିଟା ଜୋନ୍ରୁ ଯେଉଁ ପିଲାମାନେ ଭଲ ଖେଳିବେ, ସେଇ ଖୋଖୋ ଗୋଟେ ଟିମ୍ ହେବ, ଦେନ୍ ଆପଣଙ୍କର କବାଡ଼ି ଗୋଟେ ଟିମ୍ ହେବ। ସେଇ ଟିମ୍ ପୁଣି ଡିଷ୍ଟ୍ରିକ୍ଟକୁ ଯିବ। ତେଣୁ ଆମେ ଯଦି ତଳ ସ୍ତରରୁ ଅଭ୍ୟାସ ଏବଂ ଦେଶରେ ଖେଳିବ, ନ୍ୟାସନାଲ୍ ଲେଭେଲ୍ ଖେଳିବ, ପିଲା ଅଛନ୍ତି। ଖେଲୋ ଇଣ୍ଡିଆ ଚାଲିଛି, ଦେଖୁଛନ୍ତି। ସ୍ତରରୁ ପିଲାଙ୍କୁ ବିଭିନ୍ନ କ୍ରୀଡ଼ାରେ ପ୍ରତିଯୋଗିତା ହେବା ଦ୍ୱାରା ପିଲାଙ୍କର ଆୱାରନେସ୍ କ୍ରିଏଟ୍ ହେଉଛି, ପିଲା ଆସୁଛନ୍ତି ଖେଳିବା ପାଇଁ ଦୌଡ଼ିକିରି। ତେଣୁ ମୁଁ ସମସ୍ତଙ୍କୁ, ପ୍ୟାରେଣ୍ଟସକୁ ମଧ୍ୟ ଅନୁରୋଧ କରୁଛି, ପିଲା ଖେଳିଦେଲେ ପାଠ ପଢ଼ିବନି ନାଇଁ। ପିଲା ଯେତେ ଖେଳିବ, ପ୍ରଥମେ ଶାରୀରିକ ସୁସ୍ଥ ରହିଲେ ସାଧାରଣ ଶିକ୍ଷାକୁ ସେ ଯିବ। ଯଦି କାହାର କାନ ଟାଣୁଛି, କାହାର ମୁଣ୍ଡ ବଥାଉଛି, କାହାର କ'ଣ ବୋନ୍ ପେନ୍ ହେଉଛି, ସେ କ'ଣ ପାଠ ପଢ଼ିବ? ସିଏ ତଳ ଛୋଟ ଅବସ୍ଥାରୁ ହିଁ ସିଏ ଦୁର୍ବଳ ହେଇଯିବ, ସିଏ କୌଣସି କାର୍ଯ୍ୟକ୍ଷମ ହେଇପାରିବ ନାହିଁ।
ତେଣୁ ମୁଁ ସମସ୍ତ ପ୍ୟାରେଣ୍ଟସକୁ ଅନୁରୋଧ କରୁଛି, ଖେଳିବା ପାଇଁ କୌଣସି ପ୍ୟାରେଣ୍ଟ ପିଲାଙ୍କୁ ବାରଣ କରନ୍ତୁ ନାହିଁ। ପ୍ରତ୍ୟେକ ପିଲାଙ୍କୁ ଖେଳିବା ପାଇଁ, ଅଭ୍ୟାସ କରିବା ପାଇଁ ସୁଯୋଗ ଦିଅନ୍ତୁ ପ୍ୟାରେଣ୍ଟସ୍ ଏବଂ କ୍ରୀଡ଼ା ଶିକ୍ଷକମାନେ। ତଳ ସ୍ତରରୁ ପିଲାଙ୍କୁ ବିଭିନ୍ନ ଖେଳ, ବିଭିନ୍ନ ଆସନ, ପ୍ରାଣାୟାମ କରିବା ଦ୍ୱାରା ସେ ପିଲାଟି ନିଶ୍ଚିତ ଭାବେ ତା'ର ମାନସିକ ସ୍ତରରେ ଦୃଢ଼ ହେବ ଏବଂ ସିଏ ଯେକୌଣସି କାମ କରିବା ପାଇଁ ଦକ୍ଷ ହେବ।
ମୋ ନାମ ସୀମାଞ୍ଚଳ ଗୌଡ଼। ମୁଁ ପଟୁଗୁଡ଼ା ପଞ୍ଚାୟତ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଅଛି ସ୍କୁଲରେ ଆଜି ଏତେ ବଡ଼ ଗୋଟେ ଇଭେଣ୍ଟ, ଖେଳ ପ୍ରତିଯୋଗିତା କରି ଆପଣ କେତେ ଭଲ ଲାଗିଲା, କେମିତି କ'ଣ?
ଦେଖନ୍ତୁ, ଏଇଠି ଆମର ପଟୁଗୁଡ଼ା ପଞ୍ଚାୟତରେ ହାଇସ୍କୁଲ ନଥିଲା। 1997 ମସିହାରେ କିଛି ବୁଦ୍ଧିଜୀବୀଙ୍କର ଉଦ୍ୟମରେ ଆମେ ଏଠାରେ ହାଇସ୍କୁଲ ଖୋଲିଲୁ। ସେ ହାଇସ୍କୁଲ 2008ରେ ସରକାରୀ ମାନ୍ୟତା ପ୍ରାପ୍ତ ହେଲା। ହେଲେ ମଧ୍ୟ ବହୁତ ଚେଷ୍ଟାରେ ଏହି ସ୍କୁଲଟି ଅନୁଷ୍ଠିତ ହୋଇଛି। ମୁଁ ଆଜି ଦେଖୁଛି, ଆମେ ଯେଉଁ ଚେଷ୍ଟା କରିଥିଲୁ ତା'ର ଫଳସ୍ୱରୂପ ଏହି ସ୍କୁଲରୁ କିଛି ପିଲା ଚାକିରି ପାଇଛନ୍ତି। ଆଉ ଏଠି ଆଜି 12ଟି ସ୍କୁଲର ପିଲାମାନେ ଆସି ଯେଉଁ ଖେଳୁଛନ୍ତି, ସେଥିରେ ମୁଁ ବହୁତ ସରପଞ୍ଚ ହିସାବରେ ଆନନ୍ଦିତ ଅଛି। ଆଉ ମୁଁ ସେମାନଙ୍କୁ ଉତ୍ସାହିତ କରୁଛି ଯେ ସେମାନେ
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।